ଅନେକ ଦିନ ତଳର କଥା। କାଶୀନଗରରେ ରାଜା ବ୍ରହ୍ମଦତ୍ତ ରାଜୁତି କରୁଥିଲେ। ସେହି ସମୟରେ ବୋଧିସତ୍ତ୍ୱ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କଲେ। ବଡ଼ ହୋଇ ସେ ତକ୍ଷଶିଳା ଗଲେ ଓ ସେଇଠି ବିଦ୍ୟା ଅଧ୍ୟୟନ ସମାପ୍ତ କରିବା ପରେ ହିମାଳୟ ପ୍ରଦେଶରେ ବସବାସ କରିବାକୁ ଲାଗିଲେ। ଠିକ୍ ସେତିକିବେଳେ କୌଣସି ପୁଣ୍ୟାତ୍ମା ସ୍ୱର୍ଗଲୋକରୁ ଆସି ସେହି ପ୍ରଦେଶର ପଦ୍ମ ସରୋବରରେ ଗୋଟିଏ କମଳ କନ୍ୟା ହୋଇ ଜନ୍ମଗ୍ରହଣ କଲେ। କିଛି ଦିନ ପରେ ସ୍ୱାଭାବିକ ରୀତିରେ ପଦ୍ମ ସରୋବରର ସମସ୍ତ ପଦ୍ମଫୁଲ ଝଡ଼ିଗଲେ, କିନ୍ତୁ ଅବଶିଷ୍ଟ ରହିଗଲା ଗୋଟିଏ ମାତ୍ର ପଦ୍ମଫୁଲ। ସେହି ପଦ୍ମଫୁଲଟି ହୃଷ୍ଟପୁଷ୍ଟ ଓ ଅତି ସୁନ୍ଦର ଦେଖାଯାଉଥିଲା। ଦିନେ ବୋଧିସତ୍ତ୍ୱ ସେହି ସରୋବରକୁ ସ୍ନାନ କରିବାକୁ ଆସିଲେ। ସେ ସେହି ପଦ୍ମଫୁଲଟିକୁ ଦେଖି ଭାବିଲେ, ଏହି ଏକମାତ୍ର ପଦ୍ମଫୁଲ ଏତେ ହୃଷ୍ଟପୁଷ୍ଟ ଓ ସୁନ୍ଦର ହେବା ମୂଳରେ ନିଶ୍ଚୟ କୌଣସି କାରଣ ଅଛି। ଏହା ଭାବି ସେ ପହଁରି ପହଁରି ଯାଇ ଉକ୍ତ ଫୁଲଟିକୁ ନିରଖି ଦେଖିଲେ। ଆଶ୍ଚର୍ଯ୍ୟର ବିଷୟ, ତା ଭିତରେ ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ କନ୍ୟା ଅଛି। ସେଇ କନ୍ୟାଟିକୁ ସେ ନିଜ କୁଟୀରକୁ ନେଇ ଆସିଲେ ଓ ଲାଳନ ପାଳନ କରିବାକୁ ଲାଗିଲେ। ପଦ୍ମ ଫୁଲ ଭିତରେ କ'ଣ ଅଛି ଯେ ଏତେ ହୃଷ୍ଟପୁଷ୍ଟ ହୋଇଛି, ଏହି ଆଶଙ୍କା କରି ସେ ସରୋବର ଭିତରେ ପହଁରି ପହଁରି ପଦ୍ମ ଫୁଲ ନିକଟକୁ ଯାଇଥିଲେ। ସେଥିପାଇଁ ସେ କନ୍ୟାର ନାମ ଆଶଙ୍କା କୁମାରୀ ରଖିଲେ। ସୁନ୍ଦର ଚନ୍ଦ୍ରମାର କଳା ନେଇ ସେ ଦିନକୁ ଦିନ ବଢ଼ିବାକୁ ଲାଗିଲା ଏବଂ 16 ବର୍ଷ ବୟସରେ ଗୋଟିଏ ଦରଫୁଟା ଫୁଲ ପରି ଅତି ସୁନ୍ଦର ଆକର୍ଷଣୀୟ ହୋଇ ଉଠିଲା। ଦିନେ ଇନ୍ଦ୍ରଦେବ ବୋଧିସତ୍ୱଙ୍କର ଦର୍ଶନ ଲାଭ ସକାଶେ ଆଶ୍ରମକୁ ଆସିଲେ। ସେ ସେତେବେଳେ ସେହି ପରମ ସୁନ୍ଦରୀ କନ୍ୟାର ଜୀବନ ବୃତ୍ତାନ୍ତ ଶୁଣିଲେ। ବୋଧିସତ୍ୱକୁ ନିଜ ପକ୍ଷରୁ କହିଲେ, ଏହି କନ୍ୟାଟିର ଭରଣ ପୋଷଣ ପାଇଁ ଆପଣ ଚିନ୍ତା କରିବା ଅନାବଶ୍ୟକ। ମୋତେ କ'ଣ କରିବାକୁ ହେବ ଆଜ୍ଞା କରନ୍ତୁ। ଏହା ଶୁଣି ବୋଧିସତ୍ୱ କହିଲେ, ହେ ବନ୍ଧୁ, ଯଦି ଆପଣ ଆଗ୍ରହ ପ୍ରକାଶ କରୁଛନ୍ତି, ତାହେଲେ କନ୍ୟାଟିର ରହିବା ପାଇଁ ଗୋଟିଏ ମର୍ମର ଗୃହ, ଶୟନ ସକାଶେ ସୁନ୍ଦର ଶଯ୍ୟା, ଭୋଜନ ପାଇଁ ସୁସ୍ୱାଦ୍ୟ ଦ୍ରବ୍ୟ ଏବଂ ପିନ୍ଧିବା ପାଇଁ ଦିବ୍ୟ ସୁନ୍ଦର ଅଳଙ୍କାର ବନ୍ଦୋବସ୍ତ କରିଦିଅନ୍ତୁ। ଇନ୍ଦ୍ର କହିଲେ, ଯଥା ଆଜ୍ଞା। ଅତି ଶୀଘ୍ର ବୋଧିସତ୍ୱଙ୍କ କହିବା ପ୍ରକାରରେ ସବୁ ଜିନିଷ ଆୟୋଜନ ହୋଇଗଲା। ମର୍ମର ମହଲ ଏତେ ମସୃଣ ଥିଲା ଯେ କନ୍ୟାର ପାଦ ଦୁଇଟି ଚାଲିଲା ବେଳେ ଖସି ଯାଉଥିଲା। ପୁଣି ପ୍ରାସାଦକୁ ଆରୋହଣ କଲା ପରେ ମନେ ହେଉଥିଲା ସତେ ଅବା ଆକାଶ ଦେହରେ ସୁନ୍ଦରୀ କଣ୍ଢେଇଟିଏ ଖଞ୍ଜା ଯାଇଛି। ସକାଳୁ ଆଶ୍ରମକୁ ସଫା ସୁତରା କରିବାକୁ ସେ ମର୍ମର ମହଲରୁ କୁଟୀରକୁ ଆସୁଥିଲା ଓ ସମଗ୍ର ଦିବସଟା ପିତାଙ୍କ ସେବାରେ ବ୍ୟସ୍ତ ରହୁଥିଲା। ଥରେ ଗୋଟିଏ ବନଚର ସେହି ପରମା ସୁନ୍ଦରୀ କନ୍ୟାକୁ ଦେଖି ବୋଧିସତ୍ୱକୁ ପ୍ରଶ୍ନ କଲା, ହେ ଦେବ, ଏ କନ୍ୟା ଆପଣଙ୍କର କ'ଣ ହେବ କି? କନ୍ୟାଟି ମୋର ପାଳିତ କନ୍ୟା, ବୋଧିସତ୍ୱ ଉତ୍ତର ଦେଲେ। ଲୋଭଶକ୍ତ ହୋଇ ସେହି ବନଚର ବାରାଣାସୀ ରାଜାଙ୍କୁ ସାକ୍ଷାତ କଲା ଏବଂ କହିଲା, ମହାରାଜ, ହିମାଳୟ ପ୍ରଦେଶରେ ରହୁଥିବା ତପସ୍ୱୀଙ୍କ ଗୋଟିଏ ପରମା ସୁନ୍ଦରୀ କନ୍ୟା ଅଛି। ସେହି କନ୍ୟା ରାଜଭବନରେ ଶୋଭା ପାଇବା ପାଇଁ ଯୋଗ୍ୟା। କନ୍ୟାର ରୂପଗୁଣ ଶୁଣି ରାଜା ମୁଗ୍ଧ ହେଲେ ଏବଂ ସୈନ୍ୟମାନଙ୍କୁ ସଙ୍ଗରେ ନେଇ ବୋଧିସତ୍ୱଙ୍କ ଆଶ୍ରମ ମୁଖେ ଅଗ୍ରସର ହେଲେ। ଆଶ୍ରମକୁ ଆଉ କିଛି ରାସ୍ତା ଅଛି, ରହିବା ପାଇଁ ତମ୍ବୁ ପକାଇଲେ। ସେଇଠୁ ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇ ବୋଧିସତ୍ୱଙ୍କ ଦର୍ଶନ ପାଇଁ ଆଶ୍ରମ ନିକଟକୁ ଗଲେ। ରାଜା ବୋଧିସତ୍ୱଙ୍କ ଦର୍ଶନ ପାଇ ପ୍ରଣାମ ଜଣାଇଲେ ଏବଂ କୁଶଳ ପ୍ରଶ୍ନ କଲେ। ତାପରେ କଥା ପ୍ରସଙ୍ଗରେ ରାଜା କହିଲେ, ବ୍ରହ୍ମଚାରୀଙ୍କ ଆଶ୍ରମରେ ସ୍ତ୍ରୀ ଲୋକ ରହିବା ସୁବିଧାଜନକ ନୁହେଁ। ତେଣୁ ସବୁଠାରୁ ଭଲ ହେବ ଯଦି ଆପଣ ଆପଣଙ୍କ କନ୍ୟାକୁ ମୋତେ ଅର୍ପଣ କରନ୍ତି। ବୋଧିସତ୍ୱ ଦେଖିଲେ ପ୍ରସ୍ତାବଟି ମନ୍ଦ ନୁହେଁ। ସବୁ ଦିଗରୁ ରାଜା ଉକ୍ତ କନ୍ୟା ପାଇଁ ଯୋଗ୍ୟ ଅଟନ୍ତି। ତଥାପି ରାଜାଙ୍କର ବୁଦ୍ଧି ଓ ଧୈର୍ଯ୍ୟ ପରୀକ୍ଷା କରିବା ଦେଖିବା ଉଚିତ। ସେଥିପାଇଁ ସେ କହିଲେ, କନ୍ୟା ଅର୍ପଣ କରିବାରେ ଆପତ୍ତି ନାହିଁ, କିନ୍ତୁ ତତ୍ପୂର୍ବରୁ ତୁମେ ତାର ଅସଲ ନାଁ ସଂଗ୍ରହ କରିବାକୁ ପଡ଼ିବ। ହଁ, ମନେ ରଖ, ବର୍ଷକ ଭିତରେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ତୁମେ ତାର ନାମ କହିବାର ସୁବିଧା ପାଇବ। ତା ପରଦିନ ରାଜା ମନ୍ତ୍ରୀମାନଙ୍କ ପରାମର୍ଶ କ୍ରମେ ଗୋଟିଏ ସୁନ୍ଦର ଓ ଅସାଧାରଣ ନାମର ତାଲିକା ପ୍ରସ୍ତୁତ କରି ତହିଁରେ ଶତାଧିକ ନାମ ତାଲିକା ରଖିଲେ। କିନ୍ତୁ ପରିଶେଷରେ ସେ ଶୁଣିଲେ ଯେ ତାଲିକାଭୁକ୍ତ କୌଣସି ନାମ ସେଇ କନ୍ୟାର ନୁହେଁ। ତେଣୁ ରାଜା ବଡ଼ ନିରାଶ ହେଲେ। ସେଇ ଜଙ୍ଗଲ ଭିତରେ ପଡ଼ି ରହିବା ଦ୍ୱାରା ରାଜାଙ୍କର ଅନେକ କ୍ଷତି ହେଲା। ଲୋକମାନେ ଥଣ୍ଡାରେ ମରିବାକୁ ଲାଗିଲେ। ଜଙ୍ଗଲର ହିଂସ୍ରଜନ୍ତୁମାନେ ଘୋଡ଼ାମାନଙ୍କୁ ମାରିବାକୁ ଲାଗିଲେ। ପରାଜୟରେ ରାଜା ନିଜ ରାଜଧାନୀକୁ ଫେରି ଆସିବା କଥା ଚିନ୍ତା କଲେ। ବୋଧିସତ୍ୱଙ୍କୁ ଫେରିବା କଥା ଜଣାଇଦେବା ପରେ ସେ ନିଜ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପଥ ପାର୍ଶ୍ୱରେ ମର୍ମର ମହଲରେ ଗବାକ୍ଷ ଦେଶରେ ସେଇ ପରମା ସୁନ୍ଦରୀ କନ୍ୟାକୁ ଛିଡ଼ା ହୋଇଥିବା ଦେଖିଲେ। ସେ ସେହି ସୁନ୍ଦରୀ ଉଦ୍ଦେଶ୍ୟରେ କହିଲେ, ହେ ସୁନ୍ଦରୀ, ମୁଁ ତୁମ ନାମ ଜାଣି ନପାରି ନିରାଶ ହୋଇ ଫେରିଯାଉଛି। ସେହି କୁମାରୀ ମଧ୍ୟ ରାଜାଙ୍କୁ ଦେଖି ମୁଗ୍ଧ ହୋଇଯାଇଥିଲା। ତେଣୁ ସେ ମହାରାଜାକୁ ସମ୍ବୋଧନ କରି କହିଲା, ମହାରାଜ, ସ୍ତ୍ରୀ ରତ୍ନ ଲାଭ କରିବା ପାଇଁ ଯତ୍ନ କରିବାକୁ ପଡ଼ିଥାଏ। ଆପଣ କ'ଣ ଶୁଣିନାହାନ୍ତି ଯେ ଚିତଲତା ବଣରେ ଆଶାବତୀ ନାମରେ ଗୋଟିଏ ଲତା ଥାଏ? ସେ 1000 ବର୍ଷ ବ୍ୟବଧାନରେ କେବଳ ଗୋଟିଏ ଥର ଫଳଦାନ କରିଥାଏ। ଦେବପୁତ୍ର ତାର ରସପାନ ଉଦ୍ଦେଶ୍ୟରେ 1000 ବର୍ଷ କାଳ ସେହି ବୃକ୍ଷର ସେବା କରେ। ଏହିପରି ଚେଷ୍ଟା 1000 ବର୍ଷ କାଳ ସେହି ବୃକ୍ଷର ସେବା କରେ। ଏହିପରି ଚେଷ୍ଟା ଫଳବତୀ ହେଲେ ସୁଖ ପ୍ରଦାନ କରିଥାଏ, କିନ୍ତୁ ସେଥିପାଇଁ ଧୈର୍ଯ୍ୟ ସହକାରେ ଯତ୍ନ କରିବାକୁ ପଡ଼ିଥାଏ। ସେହି ପରମ ରୂପବତୀର କଥା ଶୁଣି ରାଜା ନିଜ ମଧ୍ୟରେ ପୁଣି ଧୈର୍ଯ୍ୟ ବାନ୍ଧିଲେ ଓ ପୁନର୍ବାର ପ୍ରକୃତ ନାମ ସନ୍ଧାନରେ ଲାଗି ପଡ଼ିଲେ। ଏହିପରି ଭାବରେ ଆହୁରି ଏକ ବର୍ଷ ବିତିଗଲା, କିନ୍ତୁ ରାଜାଙ୍କୁ ତଥାପି ସଫଳତା ମିଳିଲା ନାହିଁ। ତେଣୁ ରାଜା ନିରାଶରେ ପୁଣି ଥରେ ଫେରିଯିବାକୁ ମନସ୍ଥ କଲେ। ପୁନର୍ବାର ପୁନଃ କୁଟୀରରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେହି ସୁନ୍ଦରୀ କନ୍ୟାକୁ ଗବାକ୍ଷ ନିକଟରେ ଦଣ୍ଡାୟମାନ ହୋଇଥିବା ଦେଖିପାରିଲେ। ରାଜା କୁମାରୀ ଉଦ୍ଦେଶ୍ୟରେ କହିଲେ, ହେ ସୁନ୍ଦରୀ, ମୁଁ ହାରିଗଲି। ବର୍ତ୍ତମାନ ଆଉ ଗୋଟିଏ ଦିନ ବି ଏଠାରେ ରହିବା ମୋ ପକ୍ଷେ କଠିନ। କାଲି ନିଶ୍ଚୟ ଆମେ ଏଠାରୁ ଫେରିଯିବୁ। ଦୁଃଖ ରହିଗଲା, ମୋତେ ତୁମର ନାମଟା ଜଣାପଡ଼ିଲା ନାହିଁ। ଏହା ଶୁଣି କୁମାରୀ କହିଲା, ମହାରାଜ, ନିରାଶ ହୁଅନ୍ତୁ ନାହିଁ। ଆଶା ଅବଶ୍ୟ ଫଳବତୀ ହୁଏ। ଆପଣ କ'ଣ ସେହି ବଗୁଲି କାହାଣୀ ଶୁଣି ନାହାନ୍ତି? ଗୋଟିଏ ବଗୁଲି ନିଜ ଚଞ୍ଚୁରେ ମାଛଟିଏ ନେଇ ପାହାଡ଼ ଶିଖର ଦେଶରେ ଯାଇ ବସିଥିଲା। ପରଦିନ ସେ ସେଇଠି ବସି ବସି ଭାବିବାକୁ ଲାଗିଲା, ଆহ, ଯଦି ମୋତେ ଏଇଠି ଆଧାର ଓ କିଛି ଜଳ ମିଳିଯାଆନ୍ତା, କେତେ ଭଲ ହୁଅନ୍ତା ନାହିଁ ସତରେ। ଠିକ୍ ସେଇଦିନ ଦେବରାଜ ଇନ୍ଦ୍ର ଅସୁରଙ୍କ ଉପରେ ବିଜୟ ଲାଭ କରିଥିଲେ। ସେ ଭାବୁଥିଲେ, ଆଜି ମୋର ମନୋରଥ ପୂର୍ଣ୍ଣ ହୋଇଛି, ସେଥିପାଇଁ କୌଣସି ପ୍ରାଣୀର ମନୋରଥ ଅପୂର୍ଣ୍ଣ ରହିବା ଉଚିତ ନୁହେଁ। ବାସ୍, ଏତିକି ଭାବି ସେ ଧ୍ୟାନରେ ବସିଗଲେ। ଧ୍ୟାନ ଯୋଗ ସେ ବଗୁଲିର ଇଚ୍ଛା ଜାଣିପାରିଲେ। ପାହାଡ଼ ତଳେ ଗୋଟିଏ ଝରଣା ବହି ଯାଉଥିଲା। ଇନ୍ଦ୍ର ସେଇ ନଦୀରେ ବନ୍ୟା ସୃଷ୍ଟି କଲେ। ସେହି ବନ୍ୟା ଜଳ ବଗୁଲି ପର୍ଯ୍ୟନ୍ତ ପହଞ୍ଚିଗଲା। ବଗୁଲି ପାହାଡ଼ ଉପରେ ବସି ମାଛ ଧରି ଖାଇଲା ଏବଂ ପାଣି ପିଇଲା। ସେ ତୃପ୍ତ ହେଲା। ଯଦି ଏପରି ଭାବରେ ଗୋଟିଏ ପକ୍ଷୀର ଇଚ୍ଛା ପୂରଣ ହୋଇପାରିଲା, ତାହେଲେ ଆପଣଙ୍କ ଇଚ୍ଛା ପୂରଣ ହେବ ନାହିଁ କାହିଁକି? ରାଜା ସେହି କୁମାରୀ କନ୍ୟାର ରୂପ ଗୁଣରେ ବିମୁଗ୍ଧ ହୋଇ ଫେରିବା ବିଷୟ ବନ୍ଦ କଲେ। ଆହୁରି ଏକ ବର୍ଷ ନାମ ବୁଝୁ ବୁଝୁ ବିତିଗଲା। ରାଜା ପୁଣି ଥରେ ନାମ ଜାଣି ନପାରି ଫେରିବା ପାଇଁ ପ୍ରସ୍ତୁତି ହେଲେ। ସେଦିନ ପୁଣି ମର୍ମର ମହଲର ଗବାକ୍ଷ ନିକଟରେ ସେଇ ସୁନ୍ଦରୀ ଛିଡ଼ା ହୋଇଥିବା ଦେଖିଲେ। ରାଜା ତାକୁ ଦେଖି କହିଲେ, ହେ କୁମାରୀ, ବର୍ତ୍ତମାନ ବିଦାୟ ଦିଅ। ମୁଁ ଏଇଠି ସବୁ ହରାଇ ଖାଲି ଧୈର୍ଯ୍ୟ ଧରି ପଡ଼ି ରହିଛି। ତୁମେ ତୁମର ମିଠା ମିଠା କଥାରେ ମୋତେ ଯିବାକୁ ନ ଦେଇ ଭୁଲାଇ ରଖିଛ। କିନ୍ତୁ ଏବେ ତୁମେ ଏଇ ନିର୍ଜନ ହିମାଳୟରେ ଏକାକୀ ରୁହ। ମୁଁ ଆଉ ଏଇଠି ରହିପାରିବି ନାହିଁ। ମୋ ସାଙ୍ଗରେ ଆସିଥିବା ସେନାବାହିନୀ କଷ୍ଟ ଭୋଗ କରୁଛନ୍ତି। ମୋ ନିଜ ପ୍ରାଣ ଉପରେ ବି ଆଶଙ୍କା ଦେଖାଦେଲାଣି। ଅତି ଦୁଃଖର ସହିତ ମୁଁ ଏଠାରୁ ଚାଲିଯାଉଛି। ରାଜାଙ୍କ ମୁହଁରେ ଆଶଙ୍କା ଶବ୍ଦ ଉଚ୍ଚାରଣ ଶ୍ରବଣ କରି କନ୍ୟାଟି ଅତ୍ୟନ୍ତ ପ୍ରସନ୍ନ ହେଲା ଏବଂ କହିଲା, ମହାରାଜ, ଆପଣ ମୋ ନାଁ ଉଚ୍ଚାରଣ କରିସାରିଛନ୍ତି, ତାହା ହିଁ ମୋ ନାମ। ସେହି ନାମ ମୋର ପିତାକୁ କହି ମୋତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ଆପଣ ଟିକିଏ ଅପେକ୍ଷା କରନ୍ତୁ, ମୁଁ ବାପାକୁ ଡାକି ଆଣୁଛି। ନହେଲେ ଆପଣ ନିଜେ ଯାଇ ତାଙ୍କ କୁଟୀରକୁ ସାକ୍ଷାତ କରନ୍ତୁ। ରାଜା ଏହା ଶୁଣି ପ୍ରସନ୍ନ ହୋଇ ବୋଧିସତ୍ୱଙ୍କ ନିକଟକୁ ଗଲେ ଓ ତାଙ୍କୁ ପ୍ରଣାମ ଜଣାଇ କହିଲେ, ହେ ଦେବ, ଆପଣଙ୍କ କନ୍ୟାର ନାମ ଆଶଙ୍କା ଅଟେ। ବୋଧିସତ୍ୱ କହିଲେ, ହେ ରାଜା, ବର୍ତ୍ତମାନ ତୁମେ ମୋ କନ୍ୟାର ନାମ ଜାଣିପାରିଛ। ବର୍ତ୍ତମାନ କୁମାରୀକୁ ତୁମକୁ ସମର୍ପଣ କଲି, ତୁମେ ତାକୁ ସାଙ୍ଗରେ ନେଇଯାଇପାର। ରାଜା ମର୍ମର ମହଲର ନିକଟବର୍ତ୍ତୀ ହୋଇ କହିଲେ, ହେ ଭଦ୍ରେ, ଆଜି ତୁମ ପିତା ତୁମକୁ ମୋ ହସ୍ତରେ ସମର୍ପଣ କଲେ। ଆସ, ମୋ ସାଙ୍ଗରେ ଚାଲି ଆସ। ରୂପସୀ କନ୍ୟା ଏହା ଶୁଣି ଆମୋଦିତ ହୋଇ କହିଲା, ହେ ମହାରାଜ, ସାମାନ୍ୟ ଅପେକ୍ଷା କରନ୍ତୁ, ମୁଁ ପିତାଙ୍କୁ ସାକ୍ଷାତ କରି ଆସେ। ଏହା କହି କୁମାରୀଟି ମର୍ମର ମହଲରୁ ଓହ୍ଲାଇ ଆସି ପିତାଙ୍କୁ ସାକ୍ଷାତ କଲା। ସେ ପିତାଙ୍କ ପାଦ ଛୁଇଁ ସାଷ୍ଟାଙ୍ଗ ହେଲା ଓ କ୍ଷମା ମାଗିଲା। ତାପରେ କାନ୍ଦି କାନ୍ଦି ବିଦାୟ ଗ୍ରହଣ କଲା। ରାଜା ଏହାପରେ ଆଶଙ୍କା କୁମାରୀକୁ ସାଙ୍ଗରେ ନେଇ ନିଜ ରାଜ୍ୟକୁ ଫେରି ଆସିଲେ। ରାଜ୍ୟର ପ୍ରଜାମାନେ ମହାରାଜାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ରାଜା ଓ ରାଣୀ ଯଥା ସମୟରେ ସନ୍ତାନ ଲାଭ କରି ଧର୍ମାଚରଣ ପୂର୍ବକ ରାଜ୍ୟ ଶାସନ କଲେ ଓ ସୁଖରେ କାଳ କାଟିଲେ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।